ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ପଦ୍ମପୁର ସ୍ଥିତ ଗୀତା ଜୟନ୍ତୀ ପରିଷଦ କମିଟି ପକ୍ଷରୁ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା 42ତମ ଗୀତାଜ୍ଞାନ ମହାଯଜ୍ଞ ରବିବାର ଗୋଧୂଳି ବେଳାରେ ମହାସମାରୋହରେ ପୂର୍ଣ୍ଣାହୁତି ହୋଇଯାଇଛି। ଏହି ପୂର୍ଣ୍ଣାହୁତିକୁ ଦର୍ଶନ କରିବା ଲାଗି ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥିଲା। ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଦାନ ଓ ଭୋଗ କରାଯିବା ସହିତ ଯଜ୍ଞ ପାଇଁ ଶ୍ରୀଫଳ ପ୍ରଦାନ କରାଯାଇଥିଲା। ଏହି 3 ଦିନ ଧରି ପଦ୍ମପୁର ଓ ଏହାର ଆଖପାଖ ସାଧାରଣ ଲୋକଙ୍କ ମଧ୍ୟରେ ଆଧ୍ୟାତ୍ମିକ ପରିସର ସୃଷ୍ଟି ହୋଇଥିବା ବେଳେ ଦୈନିକ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, ଭଜନ ସମାରୋହ ଓ ପ୍ରବଚନ କାର୍ଯ୍ୟକ୍ରମ ପରିସରକୁ ଉତ୍ସବ ମୁଖର କରିଥିଲା। ବିଶେଷ କରି ପୂର୍ଣ୍ଣାହୁତି ସନ୍ଧ୍ୟାରେ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିବା ବେଳେ କମିଟି ପକ୍ଷରୁ ସୂଚନା ମିଳିଛି। କଳିଯୁଗରୁ ଉଦ୍ଧାର ପାଇଁ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଯଜ୍ଞ ସହ ଅଞ୍ଚଳବାସୀଙ୍କର ଶୁଭକାମନା କରି 1983 ମସିହାରେ କେତେକ ଧାର୍ମିକ ଚିନ୍ତାଶୀଳ ବ୍ୟକ୍ତି ଏହି ପୀଠରେ ଗୀତାଜ୍ଞାନ ମହାଯଜ୍ଞର ଆୟୋଜନ କରିଥିଲେ ଏବଂ ପ୍ରତିବର୍ଷ ଠିକ୍ ଏହି ତିଥିରେ ଗୀତାଜ୍ଞାନ ମହାଯଜ୍ଞ ମହାସମାରୋହରେ ପାଳନ କରାଯାଇଥାଏ। ଗୁରୁବାର ମହାଯଜ୍ଞର ଅଧିବାସ ହୋଇଥିବା ବେଳେ ଶୁକ୍ରବାର ପୂର୍ବାହ୍ନରେ ହରିନାମ ସଂକୀର୍ତ୍ତନ ସହିତ ଝାଞ୍ଜ କରତାଳରେ କଳସ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରାଯାଇଥିଲା। ପରେ ଗୀତାପାଠ କରାଯାଇଥିଲା। ଏଥିସହିତ 3 ଦିନ ବ୍ୟାପୀ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ସନ୍ଧ୍ୟାରେ କମିଟିର ସ୍ଥାୟୀ ସଭାପତି ପ୍ରସନ୍ନ କୁମାର ପାଟଶାଣୀ, ଦ୍ୱିତୀୟ ସନ୍ଧ୍ୟାରେ ପ୍ରାର୍ଥନା ଟିଭିର ପ୍ରବଚକ ଶ୍ରୀନିବାସ ଆଚାର୍ଯ୍ୟ ଓ ଶେଷ ସନ୍ଧ୍ୟାରେ ପ୍ରବଚକ ଶିବପ୍ରସାଦ ଦାସଙ୍କ ସହିତ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା।
ମୁଁ ସୁକାନ୍ତି ପଦ୍ମାବତୀ। ଆମ ଘର ହେଲା ପଦ୍ମପୁର ପଞ୍ଚାୟତ ସନାନ୍ଦପୁର। ଆଜି ଯେଉଁ 82 ମସିହା ଠାରୁ ଗୀତା ଯଜ୍ଞ ଆରମ୍ଭ ହେଲାଣି, ଗୀତା ଗାୟତ୍ରୀ ଯଜ୍ଞ ଆରମ୍ଭ ହେଲାଣି, କେତେ ଆନନ୍ଦର କଥା। ଆଜିକୁ 43 ବର୍ଷ ହେଲା ଚାଲିଛି ଏ ସମାରୋହ। ମା ଦୁର୍ଗତି ନାଶିନୀ ଦୁର୍ଗା ଏଠାରେ ଅଛନ୍ତି। ଦୁର୍ଗାଙ୍କର ଆଜି ଯେଉଁ ସମାରୋହ ଚାଲିଛି, ବହୁତ ଦୂରରୁ ଲୋକମାନେ ଆସିଛନ୍ତି ଏ ପବିତ୍ର ସ୍ଥାନକୁ। ଏ ଗୀତା ଜ୍ଞାନ ଯିଏ ଶୁଣିବ, ସେ ପବିତ୍ର ମାନେ ଧର୍ମ ଆଲୋଚନା କଥା ଶୁଣିଲେ ବହୁତ ଆନନ୍ଦିତ ଲାଗୁଛି। ଯାଉ ମା ଜଗତ ଜନନୀ ଦୁର୍ଗା ଅଛନ୍ତି, ଯିଏ ମନସ୍କାମନା ପୂର୍ଣ୍ଣ କରିଥାନ୍ତି, ମାନସିକ କରନ୍ତି, ମା ଦୁର୍ଗା ତାକୁ ହଉଛି ମାନସିକ ତାର ମାନସିକ କାମନା ପୂର୍ଣ୍ଣ କରିଥାନ୍ତି। ଆଉ ଯେ ଦେଖୁଛନ୍ତି କେତେ ଲୋକ, କେତେ ଆନନ୍ଦ ଲାଗୁଛି। ଆମେ ପ୍ରତ୍ୟେକ ବର୍ଷ 3 ଦିନ ଧରି ଆସୁ। ଆଜି ଶେଷ ଦିନ, ଆଜି ହଉଛି ପୂର୍ଣ୍ଣାହୁତି। ଆମେ ବହୁତ ଖୁସି, ବହୁତ ଖୁସି। ଗୀତା ଜ୍ଞାନ ମହାଯଜ୍ଞ ପଦମପୁର ସବୁଠାରୁ ଫେମସ, ସବୁଠାରୁ ନିଆରା। ଆମେ ଆଜି ବହୁତ ବହୁତ ଖୁସି।
ଦୀର୍ଘ 42 ବର୍ଷ ହେଇଗଲାଣି ଯେ ଜନସାଧାରଣଙ୍କ ଆଶୀର୍ବାଦ ନିମନ୍ତେ ଏ ଗୀତା ଜ୍ଞାନ ମହାଯଜ୍ଞ ଆରମ୍ଭ ହୋଇଛି। ପ୍ରାୟ 50,000 ଲୋକ ଅଧିକରୁ ଅଧିକ ଅଛନ୍ତି ଆଉ 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଇ ଯେଉଁ କଳିଯୁଗର ସମସ୍ତେ ଉଦ୍ଧାର ହେବା ପାଇଁ ଏ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଭକ୍ତିଭାବ ତ ଲୋକଙ୍କ ମଧ୍ୟରେ ବହୁତ କିଛି ଅଛି। ତା ନ ହୋଇଥିଲେ ଆଜି ଏଇ ଯେଉଁ ଶୀତ ଖରା କାକରରେ ଆଜି ପଡ଼ିକି ରହିକି ଏତେ ସମୟ ଧରି ଧୈର୍ଯ୍ୟ ଧରି ରହିଥାନ୍ତେ ଯେ। ସେଥିପାଇଁ ବହୁତ ଲୋକଙ୍କୁ ଧନ୍ୟବାଦ ଯେ ସେମାନେ ଏଇ ଶୀତ କାକରରେ ପଡ଼ି ରହିଛନ୍ତି। ପୂର୍ଣ୍ଣାହୁତି ଆମର 4ଟା 35ରେ ଥିଲା, 5ଟା ସୁଦ୍ଧା ସମ୍ପୂର୍ଣ୍ଣ ହୋଇଗଲା। ବର୍ତ୍ତମାନ ଆମର ପ୍ରବଚନ କାର୍ଯ୍ୟ ଆରମ୍ଭ ହୋଇଛି। ସମାଜ ପାଇଁ ଏତିକି ମୁଁ ବାର୍ତ୍ତା ରଖିବି ଯେ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଭକ୍ତଙ୍କ ସମାଗମ, ପ୍ରବଳ ଜନସମାଗମ ହେଇଛି। ଏ 42ତମ ଗୀତା ଜ୍ଞାନ ମହାଯଜ୍ଞ ପଦ୍ମପୁର ଅନୁଷ୍ଠିତ ହେଉଛି। ଆମର ଆଜି ଯେ ପ୍ରବଚକ ଯେ ଶିବପ୍ରସାଦ ଦାସ ଏବଂ ତାଙ୍କ ସୁଧାସାର ଭଜନ ସନ୍ଧ୍ୟା ପ୍ରୋଗ୍ରାମ ତାଙ୍କର ଆରମ୍ଭ କରୁଛନ୍ତି। ଏହାର ମାହୋଲ ବହୁତ ମାନେ ଭକ୍ତିପୂର୍ଣ୍ଣ ଭାବରେ ଏହାର ମାହୋଲ ଚାଲିଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆମର ସ୍ୱେଚ୍ଛାସେବୀ ତଥା ଅଲଗା ଅନ୍ୟ ଲୋକମାନେ ମଧ୍ୟ ଅଛନ୍ତି।
ପ୍ରତ୍ୟେକ ବର୍ଷ ମହାସମାରୋହରେ ପାଳିତ ହୁଏ। ୟା କାଲି ଥିଲା ଯେ ପ୍ରାର୍ଥନା ଟିଭିରୁ ଆସିଥିଲେ ଶ୍ରୀନିବାସ ଆଚାର୍ଯ୍ୟ ଏବଂ ପ୍ରଥମ ଦିନ ଆମ ଯଜ୍ଞର ସ୍ଥାୟୀ ସଭାପତି ଯିଏକି ପ୍ରସନ୍ନ କୁମାର ପାଟଶାଣୀ, ସେ ହେଉଛି ପ୍ରଥମ ଦିନ ଆସିଥିଲେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।